ତରକାରୀ ଟିକେ କରିଦେଇଛି, ବନ୍ଧାକୋବି ଟିକେ ଭାଜି ଦେଇଛି। 3ଟା ହେଲାଣି, ମୁଁ ଶୋଇଥିଲି, ଦେହ ଭଲ ନାହିଁ, ତଣ୍ଟି ପଡ଼ିଯାଇଛି। ତେଣୁ ଆଉ ଖାଇଦେବା। ଖାଇଦେଲା ପରେ, କାରଣ ଏପଟେ ତ ରୋଷେଇ କରିବାକୁ ପଡ଼ୁଛି, କାରଣ ଚୁଲି ଏକୁ ଅଛି ବୋଲି ଭଲ ଲାଗୁନି। ତାପରେ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ। ତେଣୁ 3ଟା ହେଲାଣି, ମୋତେ ନିଦ ଭାଙ୍ଗିଲା, ମୁଁ ଯାଇକି ଟିକେ ରୋଷେଇ ବସେଇ ଦେଇଛି, କାହିଁକିନା ଖାଇବାକୁ ପଡ଼ିବ ନା। ମୋ ସାନ ଭାଉଜ ବହୁତ ବଢ଼ିଆ, ସେ ଯାଇଛି ତାର ବାପ ଘରକୁ, କାରଣ ସେ 12 ବର୍ଷ ହେଲା ହେଉଛି ଚାକରାଣୀ ଭଳି ଖଟି ଖଟି ଏତେ ଲୋ ବିପି ତାର ହେଇଯାଇଛି, ସେ ଛିଡ଼ା ବି ହେଇପାରୁନି। ତେଣୁ ମୁଁ ତାକୁ ପଠେଇଦେଲି। ମୁଁ କହିଲି, ତୁ 8-10 ଦିନ ରେଷ୍ଟ ଟିକେ ନେ, 10 ଦିନ, ମୁଁ ତ ଆସିଯାଇଛି, ନହେଲେ ଗୋଟେ କାମ କର, ତୁ ଭୁବନେଶ୍ୱର ପଳା। କାରଣ ଏଇ ଯେଉଁ ସାନ ଭାଇ ଆଉ ବଡ଼ ଭାଇଙ୍କର ବହୁତ ବଢ଼ିଆ, ଆଉ ବଡ଼ ଭାଇ ସାନ ଭାଉଜକୁ ଏତେ ଭଲ ପାଏ, ମଝିଆ ଭାଉଜଟାକୁ, ମୋଠୁ ସାନ କିନ୍ତୁ, ସେଇଠିକି ପଳା, ସେଇଟା ତ ଟାଉନ୍ ଏରିଆ, ହେଲେ ସେ ପୁଅ ବି ସେଠି ଭଲରେ ପଢ଼ିବ, ତୁ ବି ଦୁଇ ଯାଆଙ୍କର ଭାରି ବଢ଼ିଆ, ଏତେ ଭଲ ପାଆନ୍ତି ବଡ଼ ଭାଉଜ ସବା ସାନ ପୁଅର ଉପରର ଭାଇଟା, ତଳ ଆଡ଼ୁ ଦୁଇଟା ଭାଇ ନା, ତଳ ଆଡ଼ୁ ଯିଏ ସେକେଣ୍ଡଟା। ମୁଁ କହିଲି ଦୁଇ ଯା ରହିବ ସାଙ୍ଗରେ ପଢ଼ିବ, ତାଙ୍କର ଏଠି ଭୁବନେଶ୍ୱରରେ କାର୍ ଫାର୍ ଅଛି, ଆଉ ତୁମେ ରହିକି ସେଠି ପାଠ ପଢ଼ିବ, ମୋତେ ଗାଁରେ ଏକଲା ଛାଡ଼ିଦିଅ, ମୁଁ ରହୁଛି, ଆଉ ଯାହା ଗାଁରେ କାମ ମୁଁ କରିଦେବି। ସାନ ଭାଉଜ ଦେହ ଖଟି ଖଟି 12 ବର୍ଷ ହେଲା, ମାନେ ଆମର ଏଇଠି ଗାଁରେ 2ଟା ବିଲ୍ଡିଂ ହେଉଥିଲା, ସେ କାମ, ଦୋକାନ କାମ, ଟ୍ରକ୍ 3 4ଟା ତାର କାମ, 10-12 ଜଣ ପରିବାର ତାଙ୍କୁ ରାନ୍ଧିକି ଦେବ ସେ କାମ। ଝିଅଟା ବହୁତ ବଢ଼ିଆ, ଏତେ ଖଟି ଖଟି ପୁରା କଳା ମଚ ମଚ ହେଇଗଲାଣି। ମୁଁ ସେଇଥିପାଇଁ କହିଲି, ତୋ ବାପ ଘରକୁ ଯା, ତୁ ଯାଇକି 10 ଦିନ ରେଷ୍ଟ ନେଇକି ତାପରେ ଭୁବନେଶ୍ୱର ପଳା। ଆଜ୍ଞା, ମୁଁ ଯାଉ ଟିକେ ଖାଇଦିଏ, ତାପରେ ଆପଣଙ୍କୁ ଅପ୍ ଟୁ ଡେଟ୍ ଦେବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ। ମୁଁ ଆଉ ଭାତ ଖାଇଲିନି, ମୋତେ ଟିକେ ଜ୍ୱର ଆସିଯାଇଛି, କାରଣ ବହୁତ ସମୟ ଶୋଇପଡ଼ିଲିଣି, ଫୋନ୍ ଧରିକି ଶୋଇପଡ଼ିଥିଲି। ସାନ ଭାଇ ଫୋନ୍ କରୁଛି, ମୁଁ ଶୋଇପଡ଼ିଥିଲି, ସିଏ କାଟି ଦେଇକି ପୁଣି ମୋତେ କଲ୍ କଲା। ଯେତେବେଳେ ରିଙ୍ଗ ହେଲା ମୁଁ ଧରିଲି, କହିଲା ତୁ ଶୋଇପଡ଼ିଥିଲୁ? ହଁ, ମୁଁ କାଲି ରାତି ସାରା ଶୋଇନାହିଁ, ତେଣୁ ଶୋଇପଡ଼ିଥିଲି। ଉଠିକି ଯାଇ ତରକାରୀ କରିଛି, କିନ୍ତୁ ଖାଇନାହିଁ। ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ, ମୋ ବାବା ମା ଯେଉଁମାନେ, ମୋ ଭାଇ ଭାଉଜ, ମୋ ସାନ ଭାଇ ଭଉଣୀ ଆଉ ମୋ ଝିଅ ପୁଅଙ୍କ ସହିତ ଟିକେ କଥା ହେଇସାରେ। କାରଣ ମଣିଷ ପ୍ରକୃତିର ଦାସ ଆଉ ମଣିଷ ସମୟର ଦାସ। ମୋର ଭଉଣୀ ଲେଖିଛନ୍ତି, ତୁମେ ଦେଖିକି କେଉଁ ଆଶ୍ରମ ଗୋଟେ ପଳାଅ। ଆଜ୍ଞା, ଯାହା ଡିସାଇଡ଼୍ ନେଉଛି ବା ଭୁଲ ହେଇଯାଉଛି। ବ୍ରହ୍ମପୁରରେ ଥିଲି, ଭାବିଲି ଜିନିଷପତ୍ର ରଖିଦେଇକି ମୁଁ ହେଉଛି କୁଆଡ଼େ ପଳେଇବି, ତାଙ୍କୁ କହିବି ଥିଲି, ହେଲେ କ'ଣ ହେବ, ସେ ବା ସବୁ ପଇସା ନେଇଗଲେ, ମୋ ଆକାଉଣ୍ଟରୁ କାଟିଦେଲେ। ମୁଁ ଯିବି, କିନ୍ତୁ ଦେଖନ୍ତୁ ଏ ବେଇମାନ ଦୁନିଆରେ ଲୋକଙ୍କୁ ବିଶ୍ୱାସ କଲେ କି କଷ୍ଟ, ଆପଣ ଦେଖନ୍ତୁ। ମୁଁ ସେଇ କଥା କହୁଛି। ମୋ ସାନ ଭାଉଜକୁ ଲୋ ବିପି ହେଇଯାଇଛି, କାରଣ ମୋ ଭାଇ ତାକୁ ଡକ୍ଟର କତିକି ନେଇଥିଲା। ତାର ହେଉଛି ମାନେ ଖଟି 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 ପୁରା ଲୋ ବିପି ହେଇଯାଇଛି, ସେଇଥିପାଇଁ ସେ ତା ବାପ ଘରକୁ ପଳେଇଲା, ତାର ତା ସ୍ୱାମୀ ନେଇକି ଛାଡ଼ି ଦେଇ ଆସିଲା। ସିଏ ବର୍ତ୍ତମାନ ମାସେ ରେଷ୍ଟ ନେଉ। ଘରେ ସିନା କେହି ନଥିଲେ ସିଏ ଆସିପାରୁନଥିଲା କି ଯାଇପାରୁନଥିଲା। ମୁଁ ଏପଟକୁ ଆଜ୍ଞା ପଳେଇ ଆସିଛି ବେଡ଼ରୁମ୍ରୁ, ମୁଁ ଆପଣଙ୍କୁ ଅପ୍ ଟୁ ଡେଟ୍ ଦେବା ପାଇଁ। ଆଉ ତାକୁ ଲୋ ବିପି ହେଇଯାଇଛି, କାରଣ ମୁଁ ଯେତେବେଳେ ଆଗରୁ ଆସେ ତାକୁ ଓମେନ୍ସ ହର୍ଲିକ୍ସ ଆଣିକି ଦିଏ, ତୁ ଖା। କିନ୍ତୁ ବର୍ତ୍ତମାନ ମୁଁ ଆଲମିରା ସଜାଡ଼ିଲା ବେଳକୁ, ଯେଉଁ ଆଲମିରାରେ ଆମର ସବୁ ଗ୍ରସେରୀ ଜିନିଷ ରୁହେ, ଗୋଟେ ଜାଲି ଆଲମିରା, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେଇଟା ମୁଁ କରିକି ଆଣିଥିଲି ଭଦ୍ରକରୁ। ତେଣୁ ସେଇ ଆଲମିରାଟା ଯେତେବେଳେ ମୁଁ ଖୋଳେଇଲି, ସେଥିରେ ଦେଖିଲି ହର୍ଲିକ୍ସ ଅଧ ଡବେ ଅଛି, ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଆଉ ପ୍ରୋଟିନ୍ ପାଉଡ଼ର ଯାହାର କି ଏକ୍ସପାୟାର ଡେଟ୍ 2025 ମେ ଅଛି। ଏବଂ ଏଇ ପ୍ରୋଟିନ୍ଟା ଭାଇର ଯେତେବେଳେ ଆର ବର୍ଷ ସେପ୍ଟେମ୍ବରରେ ଦେହ ଖରାପ ହେଇଥିଲା, ମୁଁ ଦୌଡ଼ିକି ଆସିଥିଲି ଏବଂ ତାକୁ ପ୍ରୋଟିନ୍ ଆଣିକି ଦେଉଥିଲି। ଆପଣ ଟିକେ ଦେଖିଦିଅନ୍ତୁ ମୋ ଭାଉଜ, ଦେଖନ୍ତୁ ପ୍ରୋଟିନ୍ ମୁଁ ଧରିକି ଆସେ। ଏଇ ଗୋଟେ ଗୋଟେ ପ୍ରୋଟିନ୍ ଡବାର ଦାମ 220 ଟଙ୍କା। ଯଦି ଆପଣ କହିବେ ସବୁ ପ୍ରୋଟିନ୍ ଡବା କାଢ଼ିକି ମୁଁ ଆପଣଙ୍କୁ ଦେଖେଇଦେବି। ଇଏ କାହାର ଦାୟିତ୍ୱ? ସକାଳେ ଜବରଦସ୍ତି କରିକି ସ୍ୱାମୀ କି ଦେବା କାହାର ଦାୟିତ୍ୱ? ଠିକ୍ ଅଛି, ସେ ଯଦି ପିଇଲାନି, ତାକୁ ବି ଲୋ ବିପି ହେଇଯାଇଥିଲା ବର୍ଷେ ତଳେ, ମୁଁ ତାକୁ ଟ୍ରିଟମେଣ୍ଟ କରୁଥିଲି, ପ୍ରୋଟିନ୍, ଖଜୁରା, କାଜୁ ଆଣିକି ଦେଉଥିଲି। ତୋତେ ଯେତେବେଳେ ଲୋ ବିପି ହେଲା, ତୁ ତ ଏଇଟା ଖାଇପାରିବୁ, କାରଣ ଆଉ 3 ମାସ ପରେ ଏଇଟାର ଡେଟ୍ ଏକ୍ସପାୟାର ହେଇଯିବ। ଆଉ ଏଇ ହର୍ଲିକ୍ସଟା ତା ଦେହରେ ଦେଖନ୍ତୁ ବି ଅଧ ପୁରା କିଲେ ହେବ, ମାନେ 750 ହେବ, କ'ଣ ଅଛି, ହର୍ଲିକ୍ସ ଅଛି। ତାକୁ ଆଜି ମୁଁ ଆଲମିରା ସଜଉ ସଜଉ ପାଇଲି। ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି, ଗଢ଼ି ଜାଣିଲେ ଘର ସୁନ୍ଦର। ଆଉ ତା ଭିତରେ ଆଲମିରା ଖୋଜୁ ଖୋଜୁ ଦେଖିଲି କିଛି ବାଦାମର ମଧ୍ୟ ଲଡ଼ୁ ହେଇକି ରହିଛି। ମୁଁ ପାଟିରେ ଆଜି ଗୋଟେ ସକାଳେ ପକେଇଦେଲି। ତୁ ତ ଯାଚିକି ସମସ୍ତଙ୍କୁ ଖାଇବାକୁ ଦେବେ। ତା ଭିତରେ ବି ଦେଖିଲି 6-7 ପିସ୍ ବ୍ରେଡ଼୍ 7-8 ଦିନ ତଳେ ଆସିଥିଲା ଅଛି। ମୁଁ ତାକୁ ଆଜି କିନ୍ତୁ କଡ଼କଡ଼ କରିକି ଖାଇଦେଲି। ତା ଭିତରେ ସିଏ ଖଟି ଖଟିକି ତାର ମଧ୍ୟ ଲୋ ବିପି ହେଇଛି, ତା ସ୍ୱାମୀର ମଧ୍ୟ ଲୋ ବିପି ହେଇଛି। ବୋଲେ ତୁମେ ସମସ୍ତେ ରେଷ୍ଟ ନିଅ। ଆଉ ଏତେ କୋଠା କାମ, ଏତେ ଗାଡ଼ି, ଏତେ କାର୍, ଏତେ ଘର କାମ କରିକି ତୁମ ଦେହ ଖରାପ ହେଇଛି। ମୁଁ ବର୍ତ୍ତମାନ ଆସିଗଲିଣି ମଇଦାନ ଉପରକୁ, ମୁଁ କାମ କରୁଛି। ତେଣୁ ସିଏ ବହୁତ ଭଲ ଝିଅଟା, କାରଣ ମୁଁ ତାକୁ ବୋହୂ କରିକି ଆଣିଥିଲି ନା ତା ଭଲ ଗୁଣ ଦେଖିକି। ତାପରେ ଆଉ ଦେଖାଉଛି, ଯେତେବେଳେ 2010ରେ ମୁଁ ବ୍ଲକ୍ ଗ୍ରାଣ୍ଟ ପାଇନି ଆଜ୍ଞା, 11,000 ମାତ୍ର ଦରମା ମୋର, 11,000 ଦରମା, ବ୍ଲକ୍ ଗ୍ରାଣ୍ଟ ପାଇନି। 17 ବର୍ଷ ଚାକିରି ପରେ ମୁଁ ବ୍ଲକ୍ ଗ୍ରାଣ୍ଟ ପାଇନି ଏବଂ 2010 ଅକ୍ଟୋବରରେ ମୁଁ ବ୍ଲକ୍ ଗ୍ରାଣ୍ଟ ପାଇନି। 2011କୁ ମୋର ସେଇ 11,139 ଟଙ୍କା ଦରମା ଥିଲା। ତା ବାହାଘର ହେଲା 2011 ଜୁନ୍ 23ରେ। ଆଉ ଦେଖନ୍ତୁ, ଏଇ ହାରଟା ମୁଁ ତା ପାଇଁ ଆଣିଥିଲି। ଦରମା ମୋର କେତେ ସେତେବେଳେ? ସୁନା ମାତ୍ର ଥିଲା 20,000, 20,250। ଏଇ ହାରଟା ମୁଁ ତା ପାଇଁ ଆଣିଥିଲି, ଯାହାଟାକୁ କହନ୍ତି ରାଣୀହାର। ସିଏ ବୋଧେ 6-7 ଦିନ ପିନ୍ଧିଲା ପରେ ତାଙ୍କ ଘରେ ଦେଇ ଆସିଥିଲୁ, ସେ ପିନ୍ଧିକି ଯାଇଥିଲା। ତାପରେ ଗୋଟିଏ ଦିନ ପରେ କହିଲେ ସେ ହାର ଛିଡ଼ି ଯାଇଛି। ତାପରେ ମୁଁ କହିଲି ସେ ହାରଟା ଦିଅ। ମୁଁ ସେ ଦୋକାନ ସହିତ କଥାବାର୍ତ୍ତା ହେଲି, ମୁଁ କହିଲି ସେ ହାରଟା ଦିଅ। ସେ କହୁଛି ମେକିଂ ଚାର୍ଜ ନେବ ନାହିଁ, ଆଉ ମୁଁ ତାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ମୋଟା ଚେନ୍ ନେଇ ଆସିବି। ଆଉ କିନ୍ତୁ ହାର ମୋ ହାତକୁ ଆସିନଥିଲା। ତାପରେ ଏଇ ମୁଦିଟା ବି ମୁଁ ତାକୁ ଦେଇଥିଲି ସେତେବେଳେ, ଯେଉଁ ମୁଦିଟା କି ଜଣେ ମୋର ଭାଇ ଜଣେ ସିଏ ଦେଇଥିଲେ, 11,000 ଟଙ୍କା ପଡ଼ିଥିଲା। ଏବଂ ଦେଖନ୍ତୁ, ଏଇ ମୁଦିଟା ବି ମୁଁ ତାକୁ ଦେଇଥିଲି ହେଲା। ଆଉ ଏଇଟା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଦେଖାଉଛି, ମୁଁ ଆଣିଛି, ପୁଣି ନେଇକି ସାଙ୍ଗେ ସାଙ୍ଗେ ରଖିଦେଇ ଆସିବି ହେଲା। ଏଇ କାନଫୁଲ ଦୁଇଟା ତା ମ୍ୟାରେଜ୍ ଆନିଭର୍ସରୀରେ, ଦେଖନ୍ତୁ, ଭଲ କି ଦେଖନ୍ତୁ, ଦେଖନ୍ତୁ, ଏଇଟା ଖେମଜିରୁ ମୁଁ କିଣିଥିଲି ତା ମ୍ୟାରେଜ୍ ଆନିଭର୍ସରୀରେ। ଏ ଦେଖନ୍ତୁ, ଦୁଇଟା ଆଗ ଦେଖାଉଛି, ଆଉ ଗୋଟେ ଆପଣ କହିବେ। ଏଇଟା ଆଣିଥିଲି 16,000 ଟଙ୍କା ଦେଇକି 2018 ବୋଧେ, ସେତେବେଳେ ସୁନା ରେଟ୍ ବଢ଼ିଯାଇଥିଲା। ମୁଁ ଖେମଜିରୁ ଆଣିକି ତାକୁ ଦେଇଥିଲି। ଆଉ ଦୁଇଟା ସେ କାନରେ ପିନ୍ଧିକି ଯାଇଛି। ତାପରେ ବୋଉ ତ ଚାଲିଗଲେ, ବୋଉ ଚାଲିଗଲେ, ମୁଁ କହିଲି ତୁ ବୋଉ ପାଖରେ ଥିଲୁ ମାନେ ଏଇ ଦୁଇଟା ମୁଁ ଆଣିଥିଲି ଲାଲ ଚାନ୍ଦରୁ ବୋଉ ପାଇଁ। ଏଇଟା ଆଜ୍ଞା 7 ଗ୍ରାମ ଅଛି। ମୁଁ କହିଲି ତୁ ମଧ୍ୟ ରଖିଦେ, ତୁ ତୋର ଏଇଟା ହେଲା। ତାପରେ ଏଇ ଦୁଇଟା ମଧ୍ୟ ମୋ ମାଆକୁ ମୁଁ କରିକି ଦେଇଥିଲି। ଦେଖନ୍ତୁ, ଏଇ ଗୋଟେ ଚେନ୍ ଲଗେଇକି ମୁଁ ତାକୁ ପଚାରିଲି ତୁ କ'ଣ କଲୁ? ନା ମୁଁ ବୁଢ଼ୀ ହେଲେ ପିନ୍ଧିବି। କହିଲି ହଉ ତୁ ରଖିଥା। ତାପରେ ଏଇଟା ହେଉଛି ବୋଉର ଗୋଟେ ଚେନ୍। ମୁଁ କହିଲି ତୁ ରଖିଥା, ତୁ ରଖିଥା, ତୁ ପିନ୍ଧିବୁ, ତୁ ବୋଉର ସେବା କରୁଥିଲୁ ଗଲା। ତାପରେ ବୋଉର ହାତ ଫୁଲିଗଲା, ତାର ବଳା ମଧ୍ୟ କଟା ହେଇକି ବାହାର କରାହେଲା। ଏଇ ହେଉଛି ମୋ ଦୁଃଖ କାହାଣୀ। ଆଉ ପ୍ରୋଟିନ୍ ତ ଆପଣଙ୍କୁ ଦେଖେଇଲି, ଅନ୍ୟାନ୍ୟ ଜିନିଷ ଆହୁରି ସଜେଇ ନାହିଁ, ଦେଖିବି। ତେଣୁ ସିଏ ଯାଇକି ତା ବାପ ଘରେ ଏବେ ଅଛି। ବହୁତ ଖଟି ଖଟି କହିଲା 12 ବର୍ଷ ହେଲା ମୁଁ ତାଙ୍କ ଘରେ ଚାକରାଣୀ ଭଳି ଥିଲି। ଝିଅଟିଏ ବାହା ହେଲେ କିଏ ଚାକରାଣୀ ଆଜ୍ଞା, କିଏ ମାଲିକ? କାମ ତ ଆମକୁ କରିବାର ଅଛି। ଯଦି 61 ବର୍ଷରେ ମୁଁ ଏଭଳି କଷ୍ଟ ପାଇପାରୁଛି ଆଉ ସବୁ କାମ କରିପାରୁଛି, ଯେତେବେଳେ ଆସେ ତା ପାଇଁ ମୁଁ ପ୍ରୋଟିନ୍ ପାଉଡ଼ର ଆଉ ଓମେନ୍ସ ହର୍ଲିକ୍ସ, ତୁ ପିଇବୁ ନା? ନା ମୋ ମୁଣ୍ଡ ଘୁରଉଛି ଆଜ୍ଞା, ଖାଇବ ନାହିଁ। ତେଣୁ ଦେଖନ୍ତୁ, ତେଣୁ ମୋତେ କାହାରି ଭଲ ମନ୍ଦ ଦରକାର ଆଉ ନାହିଁ। ମୁଁ ଯିବି, ମଷ୍ଟ ମୁଁ ଯିବି। ଆଜି ଯାଇନି ଆଶ୍ରମକୁ, ହୁଏତ କାଲି ଯାଇପାରେ ସ୍ୱର୍ଗଦ୍ୱାର। ତେଣୁ ଥଣ୍ଡା ହେଇଯାଉଛି, ବାଡ଼ିକି ମଧ୍ୟ ଯାଇପାରୁନି। ତେଣୁ କ'ଣ ଥିଲା ମୋର ଭୁଲ? ମୋର କ'ଣ ଭୁଲ ଥିଲା? ମୁଁ ଏଇ ଯେଉଁ ବ୍ରହ୍ମପୁରରେ ଥିଲି, ମୁଁ କହିଲି ସବୁ ଜିନିଷ ନେଇଯାଅ, ଜିନିଷ ନେଇଗଲେ ମୁଁ ଆପାତତଃ କୁଆଡ଼େ ଆରାମରେ ଯାଇପାରିବି। ଜିନିଷ ନେଲେନି, ମୁଁ ସେଇଠୁ ଜିନିଷ ନେଇକି ଆସିଲି। ବା କହିଥାନ୍ତା ଆମକୁ କିଛି ଜିନିଷ ଆଣିକି ଯେତେବେଳେ ରଖିଦେଇ ସାରିଲି, ସେଇଠୁ ଆଖଡ଼ା କଲେ। ଏଙ୍କର ଆଖଡ଼ା କରିବା ଦାୟିତ୍ୱ ବ୍ୟାଙ୍କ ମୋତେ ଡାକୁଛି, ମୋ ନାଁରେ କହୁଛି ସିଭିଲ୍ କେସ୍ କରିବ। ଏବଂ ଯେହେତୁ ଯେଉଁଠୁ ଆପଣ ଲୋନ୍ ଆଣିବେ, 20 ଲକ୍ଷ ଆଣନ୍ତୁ, 25 ଲକ୍ଷ ଆଣନ୍ତୁ, 30 ଲକ୍ଷ ଆଣନ୍ତୁ, ଆଉ ଯାହା ନାଁରେ ଆସିବ ସେ ପାର୍ଟି ନାଁର ପ୍ରୋଟେକ୍ସନ୍ ପାଇଁ ଗୋଟେ ଇନ୍ସୁରାନ୍ସ ହେବ। ଯଦି ପାର୍ଟି ମରିହଜି ଗଲା, ତାହେଲେ ବ୍ୟାଙ୍କକୁ ଇନ୍ସୁରାନ୍ସ ଦେବ, ସେ ଲୋନ୍ଟା ରିକଭର ହେଇଯିବ। କିନ୍ତୁ ଏମାନେ କରୁନାହାନ୍ତି। ମୁଁ ଆସିଥିଲି ଜାନୁଆରୀ 8ରେ, ଯାଇକି ମୋର ଫଟୋକପି ସବୁ ଦେଇକି ପଳେଇ ଆସିଥିଲି, କିନ୍ତୁ ଏମାନେ ଇନ୍ସୁରାନ୍ସ କରୁନାହାନ୍ତି। ଗାଡ଼ିରୁ ପଇସା ଆସିକି ଇନ୍ସୁରାନ୍ସ ହେବା କଥା, କିନ୍ତୁ ଗାଡ଼ିରୁ ପଇସା ଆଣିକି ଏମାନେ କରିପାରୁନାହାନ୍ତି। ଖାଲି ମୋ ଆକାଉଣ୍ଟରୁ କାଟିକି ସେ ଗାଡ଼ିରେ ଦେଉଛନ୍ତି। ଆଜି ଜଣେ ବିଶ୍ୱଜିତ ଭାଇ ଲେଖିଛନ୍ତି, ଲୋନ୍ଟା କ୍ଲିୟର କେମିତି ଭାଇ କରିବି? ତାଙ୍କୁ ତ ମୁଁ ପାଉନି ଏବଂ ଗାଡ଼ି ତ କୁଆଡ଼େ ଯାଉଛି ମୁଁ ପାଉନି। ମୁଁ ତ ଭୁଲଟା କରିଛି, ଖାଲରେ ବର୍ତ୍ତମାନ ମୁଁ ପଡ଼ିଯାଇଛି। ଉପରକୁ ଆସିଲେ ସିନା ମୁଁ କିଛି କରିବି। କେମିତି କ'ଣ କରିବି? କାହା ନାଁକୁ ଟ୍ରାନ୍ସଫର୍ କରିବି? କେଉଁଠି ସରେଣ୍ଡର କରିବି? କାହାକୁ ପଚାରିବି? ଏଇ ତ ଦେଖୁଛନ୍ତି, ଦେହ ଖରାପ ପଡ଼ିକି ରହିଛି। ସମସ୍ତେ ଖଟି ଖଟି ସମସ୍ତଙ୍କ ଦେହ ଖରାପ ହେଲା। ମୋ ସାନ ଭାଇ ପଚାରୁଛି, ତୋତେ କାହିଁକି ହାଇ ବିପି ହେଉଛି, ତୋ ଦେହ କାହିଁକି ଖରାପ ହେଉଛି? ଆଜ୍ଞା, ତାକୁ ଲୋ ବିପି ଆଉ ତାର 16 ବର୍ଷରୁ ଦେହ ଖରାପ, କିନ୍ତୁ ମୁଁ ତାକୁ ଦିନେ ପଚାରିନି ତୋ ଦେହ କାହିଁକି ଖରାପ। ବରଂ ପ୍ରୋଟିନ୍ କତୁରୁ ସବୁ ଜିନିଷ ଆଣିକି ତାକୁ ଯୋଗେଇ ଦିଏ, ପ୍ୟାଣ୍ଟ ସାର୍ଟ ଯୋଗେଇ ଦିଏ। ତେଣୁ ଅବୁଝା ରାଜା ଗୋପାଳ ବିଣ୍ଡା ମନ୍ତ୍ରୀ, ଦେହଟା ଆଜି ଜମା ଭଲ ଲାଗୁନି। ଆଉ ମୁଁ ଗୋଟେ ବ୍ୟାଙ୍କଟେ ହାଇକ୍ ହେଇଛି 18 କୋଟି ଟଙ୍କାକୁ। ସେଇଠି ଜଣେ ଆମର ରିଲେଟିଭ୍ ଭାଇ ଚାକିରି କରୁଥିଲେ। ସେ କାହାକୁ କ'ଣ ଲୋନ୍ ଦେଲେ, କିସ ହେଲା, କ'ଣ ହେଲା, ଏତେଟା ମୁଁ ଜାଣିନାହିଁ, କିନ୍ତୁ ସେ ମୋର ସମ୍ପର୍କୀୟ। ଆଉ କେଉଁ ଥାର୍ଡ଼ ପାର୍ଟି ଲୋନ୍ କାହାକୁ ଦେଲେ ମୁଁ ଜାଣିନାହିଁ। 18 କୋଟି ଟଙ୍କା, 18 କୋଟି ନା 12 କୋଟି ଏମିତି କ'ଣ, ମୁଁ ଏତେ କ୍ଲିଅର୍ ଜାଣିନି। ତେଣୁ ମୁଁ ତାଙ୍କଠୁ ଦୂରେଇ ଆସିଲି। ଆଉ ମୋ ସାନ ଭାଇ କହୁଛି, ତୁ ସବୁ ପଇସା ଗୁଡ଼ା ଖାଇ ଦେଇଛୁ। ଆଜ୍ଞା, 18 କୋଟି ଟଙ୍କା ମୁଁ ଖାଇକି ମୁଁ ଆସିକି ଏଇ ଗାଁରେ ପଲ୍ଲୀଭୂମିରେ ରହିଛି ନା। 18 କୋଟି ଟଙ୍କାରେ ଆପଣ ଦେଖିଲେ କେତେ ଆପାର୍ଟମେଣ୍ଟ କିଣା ହେଇପାରିବ? କ'ଣ ଏମାନଙ୍କୁ କୁହା ହେଇପାରିବେ, ମୋତେ କୁହନ୍ତୁ। ମୁଁ ପରିଶ୍ରମ କରି, ଟ୍ୟୁସନ୍ କରି, ସବୁ କରିକି ମୁଁ 30 ବର୍ଷ ଭିତରେ କିଛି ରଖିକି ଛଞ୍ଚି ଛଞ୍ଚିକି ଏଇ ପ୍ରୋଟିନ୍ଟା ମୁଁ ନଷ୍ଟ କରିପାରିବିନି। ମୁଁ ସବୁ ଜିନିଷ ସାଇଜ୍ରେ ରଖିକି, ପଇସା ରଖିକି, ଇକୋନୋମିକ୍ ହେଇକି, ସବୁ କାମ ଟାଇମଲି କରିକି, ସମସ୍ତ ଯେଉଁଠୁ ଲୋନ୍ ଆଣେ ଟାଇମଲି ରିପେମେଣ୍ଟ ମାସକୁ ମାସ କରେ, ଘରେ ମାଛ ମାଂସ ନ ଖାଇକି ମୁଁ କରିପାରିଲି। ତେଣୁ କହିଛନ୍ତି, 50,000 ଜଣେ ଲୋକ ପାଉଥିବ, କିନ୍ତୁ ତା ଘରରେ ଘର ଭଲରେ ଚଳିବନି, କାରଣ ତାର ମିସମ୍ୟାନେଜମେଣ୍ଟ ଥିବ। ଜଣେ 10,000 ଦରମା ପାଇକି ତା ଘର ବଢ଼ିଆରେ ଚଳେଇଦେବ, ତାକୁ କୁହାଯାଏ ଗୁଡ୍ ମ୍ୟାନେଜମେଣ୍ଟ। ମୁଁ ଯେତେବେଳେ ପଢ଼ୁଥିଲି ଭଦ୍ରକ କଲେଜରେ, ମୋତେ ବେଷ୍ଟ ମ୍ୟାନେଜମେଣ୍ଟ ମିଳିଥିଲା ଭଦ୍ରକ କଲେଜରୁ, ମୁଁ ମିନିଷ୍ଟର ହାତରୁ ଆଣିଥିଲି। ତେଣୁ ଇଏ ଦୁଃଖର କାହାଣୀ, ଇଏ ତ ଘର ଘରିକା କାହାଣୀ, ଏକୁ କୁହାଯାଇ ନପାରେ। କରିବି କ'ଣ ମୁଁ ବର୍ତ୍ତମାନ? ମୁଁ ଆପଣମାନଙ୍କୁ ପଚାରୁଛି, ମୁଁ କରିବି କ'ଣ? କହୁଛନ୍ତି, ତୁ ଚୁପଚାପ ବସ୍, ତୁ ଚୁପଚାପ ବସ୍, ଆମେ କ'ଣ କରୁଛୁ? ଆଜ୍ଞା, ମୁଁ ପା 40 ବର୍ଷ ହେଲା ଦେଖି ଆସିଲି, କିଛି ହେଲାନି, ଆଉ ଏବେ କେମିତି ଚୁପଚାପ ବସିବି? ତୁ ଚୁପଚାପ ବସ୍, ଆମେ ତୋ ଆକାଉଣ୍ଟରୁ ପଇସା ନେବୁ ରିମୋଟ୍ କଣ୍ଟ୍ରୋଲ ମାରିକି। ଲାଟ୍ରିନ୍ କବାଟ ବାଗେଇ ଦେଲେ ଗାଳି, କ'ଣ କାମ କରିଦେଲେ ଗାଳି, ତୁ ଚୁପଚାପ ବସ୍, 3ଟା ବେଳକୁ ଆମେ ଖାଇବାକୁ ଦେବୁ, ତୁ 3ଟା ବେଳକୁ ଖାଇବୁ। ଆଉ 26 ତାରିଖ ଦିନ ତାକୁ କହିଥିଲି, ମୋର ବିପି ଟ୍ୟାବଲେଟ୍ ନେଇକି ଆସିବୁ 28 ତାରିଖ ଦିନ। ସେ ବିପି ଟ୍ୟାବଲେଟ୍ ମୋତେ ଆଣିକି ଦେଲା ନାହିଁ। କିନ୍ତୁ ଭଗବାନଙ୍କର ବରଦାନ ଦେଖନ୍ତୁ, ମୋତେ 30 ତାରିଖ ଯାଏଁ ବିପି ଟ୍ୟାବଲେଟ୍ ଖାଇବାକୁ ନାହିଁ। ମୁଁ ତାକୁ ଲାଷ୍ଟ ଗୋଟେ ଖାଇଦେଇକି କହିଥିଲି, ମୁଁ ନେଇ ଆସିବୁ, ମୋର ଆଉ ଜମା ଟ୍ୟାବଲେଟ୍ କାଲି ପାଇଁ ନାହିଁ। ଆଜ୍ଞା, ଦେଖିଲା ବେଳକୁ ମୁଁ ଏକାଥରେ ଦେଢ଼ ମାସ 2 ମାସ ପାଇଁ କିଣିଦିଏ। ଗୋଟେ ଜରିରେ ମୁଁ ନୂଆ ମେଡ଼ିସିନ କିଛି ରଖେ, ଯେଉଁ ନୂଆଟା ଆସେ, ଆଉ ଗୋଟେ ଗୋଟେ ଷ୍ଟ୍ରିପ୍ ଗୋଟେ ଜରିରେ ରଖିଦିଏ କାଢ଼ିକି। ଆଜ୍ଞା, ତା ଭିତରେ ଗୋଟେ ବିପି ଟ୍ୟାବଲେଟ୍ ଷ୍ଟ୍ରିପ୍ଟେ ଥିଲା, ମୁଁ କାଢ଼ିକି ଖାଉଛି। କିଏ ରଖିଲା ମୋତେ? ସେ ଭଗବାନ ରଖିଲେ। ତାପରେ ବ୍ରହ୍ମପୁରକୁ ମୁଁ ସେ ଦୋକାନୀକି ଫୋନ୍ କଲି, ମୁଁ କହିଲି, ତୁ ମୋତେ କୋରିଅରରେ ମେଡ଼ିସିନ ଛାଡ଼ିବ? କହିଲେ ହଁ। କାରଣ ଯଦି ସିଏ 2000 ଟଙ୍କାର ମେଡ଼ିସିନ ଦେବ ଆଜ୍ଞା, 15% ଦେବ କ'ଣ ଡିସକାଉଣ୍ଟ, ତାହେଲେ 1000 ଟଙ୍କାର ଆପଣଙ୍କର 150, 2000 ଟଙ୍କାର 300 ଟଙ୍କା ମୋତେ ଡିସକାଉଣ୍ଟ ମିଳିବ, 1700। ଆଉ ମୋତେ 70 ଟଙ୍କା କୋରିଅର ଚାର୍ଜ ଦେବାକୁ ପଡ଼ିବ। କିନ୍ତୁ ଭଦ୍ରକରୁ କିଣିଲେ 10% କାଲି ଡିସକାଉଣ୍ଟ ଦେବେ। ଏ ହେଉଛି କଥା। କିନ୍ତୁ ବ୍ରହ୍ମପୁରରୁ କିଣିଲେ ସେମାନେ ଆଗେ ଫୋନ୍ପେରେ ପଇସା ନେଇଯିବେ, ତାପରେ କୋରିଅରରେ ମେଡ଼ିସିନ ପଠାଇବେ। ଯଦି କୋରିଅରରେ ମେଡ଼ିସିନ ଆସୁ ଆସୁ ମୁଁ ନ ପାଇଲି, ତାଙ୍କ ଉପରେ ଆଉ କ୍ଲେମ୍ କରିପାରିବିନି ଯେ ମୋର ମେଡ଼ିସିନ କୁଆଡ଼େ ଗଲା। ତେଣୁ ମୁଁ ଏତେ ରିସ୍କ ନେବା ପାଇଁ ଚାହୁଁନାହିଁ। ଏଇଠି ମଧ୍ୟ 10% ଦିଅନ୍ତୁ। ମୁଁ ତେଣୁ ସେ ଭଉଣୀ ଜୁଇଁ କହିଲି, ମେଡ଼ିସିନ କିଣିକି ମୋର ଟିକେ ପଠାଇ ଦିଅ, ମୁଁ ତୁମକୁ ପଇସା ପଠାଇ ଦେଉଛି। ତେଣୁ ଜୀବନର ଅନ୍ୟ ନାମ ଯନ୍ତ୍ରଣା। ସବୁବେଳେ ମୁଁ ଧୋକା ଖାଉଛି। ଆପଣ ତ ଜାଣିଥିବେ କିଭଳି ଧୋକା ମୁଁ ଖାଉଛି। ଗୋଟେ ପିଲାକୁ ମୁଁ ଛୋଟ ବେଳଠୁ ରଖିକି ପାଠ ପଢ଼ଉଥିଲି, ତା ଖେଳ, ତା କୁଦ, ତା ହସ, ମାନେ ଏଲକେଜିରୁ। ଆଜି ଯେତେବେଳେ ସେ ବଡ଼ ହେଇଗଲା, ମୋ ହାତ ଛାଡ଼ିଦେଲା। ଆଜ୍ଞା, ମୋର ଭୁଲ ନା? ସତ କୁହନ୍ତୁ, କ'ଣ ମୋର ଭୁଲ?
ତା ଆପଣମାନେ ଅନୁମାନ କରିପାରୁଥିବେ ମୋ ହାତ ସେ କାହିଁକି ଛାଡ଼ିଛି। ଆଉ ତା ବାପା କହୁଛି ଏବେ, ତା ବାପା ଦିନେ ତାକୁ ଡ୍ରେସ୍ ଖଣ୍ଡ ଦେଇନି କି ଦିନେ ତାକୁ କାଖେଇନି, କିନ୍ତୁ ଏବେ କହୁଛି ଆମେ ବାପ ଝିଅ ବହୁତ ଖୁସିରେ ଅଛୁ। କହିବାର କ'ଣ ଜଷ୍ଟିଫିକେସନ୍ ଏଇଟା ଆଜ୍ଞା ମୋତେ କହିଲେ? କାରଣ ମୋ ଛାତିକି ବାଧିବ, ମୋତେ ହାର୍ଟ ଆଟାକ୍ ହେବ। ଆଉ ଖାଲି ସେ ପଢ଼େଇନି, ମୁଁ ବି ଇନ୍ସୁରାନ୍ସ କରିଦେଇଥିଲି ତା ନାଁରେ, ହେଲ୍ଥ ଇନ୍ସୁରାନ୍ସ ବି କରିଛି। ଯଦି ତା ଦେହ ପା ଏବେ ଖରାପ ହେବ, ସେ କେଉଁ ହସ୍ପିଟାଲରେ ପଡ଼ିବ, ତାକୁ 10 ଲକ୍ଷ ଯାଏ ମିଳିବ ଆଜ୍ଞା। ଆଉ ଯଦି ତା ନାଁରେ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଥିଲି, ଏବେ ଡିସେମ୍ବରରେ, ଏଇ 2025 ଡିସେମ୍ବରରେ ତା ଆକାଉଣ୍ଟ 2 ଲକ୍ଷ 20 ଆସିବ। ଏବଂ ପ୍ରତ୍ୟେକ ବର୍ଷ ଟିଲ୍ ଟୁ ସିଏ ବଞ୍ଚିଥିଲା ଯାଏ ଡିସେମ୍ବରରେ ତା ଆକାଉଣ୍ଟକୁ 15,000 ଆସୁଥିବ। ମୁଁ କହିଲି ମୁଁ ମରି ହଜି ଯିବି, ସିଏ ଯଦି ବାହା ହେଇଥାଏ କେଉଁଠି, ତାକୁ କେହି ନ ଦିଅନ୍ତି, ତାର ପର୍ବପର୍ବାଣୀ ପାଇଁ ଶାଢ଼ୀ କି ଡ୍ରେସ୍ କିଣିବ, ପ୍ରତ୍ୟେକ ବର୍ଷ ତା ଆକାଉଣ୍ଟକୁ 15,000 ଯାଆନ୍ତୁ। ତେଣୁ ଏ କଳି ଯୁଗରେ ଭଲ ଲୋକଙ୍କ ପାଇଁ ସ୍ଥାନ ନାହିଁ, ଖରାପ ଲୋକଙ୍କ ପାଇଁ ସ୍ଥାନ ଅଛି। ଆଉ ସାନ ଭାଇର ବି ମୁଁ ହେଲ୍ଥ ଇନ୍ସୁରାନ୍ସ କରିଥିଲି, 2 ବର୍ଷ ବାନ୍ଧିଲି, ବହୁତ ଅଭାବ ଭିତରେ ଥିଲି, କିନ୍ତୁ ଏଇଟାକୁ କଣ୍ଟିନ୍ୟୁ କର। ତା ସ୍ତ୍ରୀ, ତା ପୁଅ ଆଉ ଭାଇର 5600 କେତେ ଟଙ୍କା, ତୁ ଏଇଟାକୁ କଣ୍ଟିନ୍ୟୁ କରୁ, ବେଲା କଂସା ବନ୍ଧା ପକେଇକି ହେଲ୍ଥ ଇନ୍ସୁରାନ୍ସ କରିବ। 2 ବର୍ଷ ବାନ୍ଧିଲି, ତାପରେ ସେ ଆଉ 3 ବର୍ଷ ବାନ୍ଧିଲି, ସେ ଆଉ ବାନ୍ଧିଲା ନାହିଁ। ତାର ବି କରିଥିଲି ସିଗ୍ମାର, ମୁଁ ଏବେ କରିଛି ନିଭା ବୁପାର। ହେଲ୍ଥ ଇନ୍ସୁରାନ୍ସ ଚେକଅପ୍ ବି ହେଇପାରିଲାନି, କ୍ୟାନସଲ୍ ହେଇଗଲା। ଆଉ ମୋ ମୁଣ୍ଡକୁ ସେମାନେ ରବେଇ ରବେଇ ଖାଇବେ। ବଡ଼ ଭାଇକି ଡାକିଲି, ତା ନାଁରେ ଗୋଟେ ବୀମା କିରଣ ପଲିସି କରିଥିଲି, ତାକୁ ଲ୍ୟାପ୍ସ କଲା। ତାକୁ ଡାକିଲି, ତୁ ଆସେ, ତୋ ପରିବାର ଛୁଆ ଦୁଇଟା, ତୋ ନାଁରେ ମୁଁ ହେଲ୍ଥ ଇନ୍ସୁରାନ୍ସ କରିଦେବି, ବରଂ ଘରେ ଖଟା ଲୁଣ ଲଗେଇ ଖାଆନ୍ତୁ ଆଜ୍ଞା, ମୋ ରିକ୍ୱେଷ୍ଟ ହେଲ୍ଥ ଇନ୍ସୁରାନ୍ସ ନିଶ୍ଚିତ କରନ୍ତୁ। ତେଣୁ ମୁଁ କ'ଣ ମ୍ୟାନେଜ୍ କରିବା ଭୁଲ କଲି? କାରଣ ଏଇଟା କଳିଯୁଗ, ଯିଏ ସହିପାରେ ତାପରେ ଧକ୍କା ପକାନ୍ତି। ଏଇ ସାନ ଭାଉଜକୁ ଭାଇର ମୋର କଳି ଲାଗିଲୁ, ତୁ ସେଇଠି ମୋତେ ପ୍ରୋଟେକ୍ସନ୍ ଦେବା କଥା ଯେ କାହିଁକି ତାଙ୍କୁ ସବୁବେଳେ ହଇରାଣ କରୁଛ। ସିଏ ଓଲଟି ପଡ଼ିଲା, ସିଏ ଓଲଟି ପଡ଼ିଲା କହୁଛି। କାରଣ ଆଜ୍ଞା କହିଲା ମୋତେ ଲୋ ବିପି, ମୁଁ ଉଠିପାରୁନି। ଏତେ କମ୍ ବୟସରୁ କାହିଁକି ଲୋ ବିପି ହେଉଛି? ମୋତେ ଯଦି ଏତେ ବୟସରେ ହାଇ ବିପି ହେଲା ତୁମେ ଖୁଣ୍ଟା ଦେଉଛ, କି ମୋର ମେଜର ଅପରେସନ୍ ହେଲା ତୁମେ ଖୁଣ୍ଟା ଦେଉଛ, ତାପରେ ତୁମେ ତ ମୋତେ କେବେ ଡକ୍ଟର କତିକି ନେଇକି ଯାଇନ, ତୁମେ ତ ମୋର ଅପରେସନ୍ କରିନ, କିନ୍ତୁ ଖୁଣ୍ଟା ଦେବାର ମାନେ କ'ଣ? ସବୁ ହେଲା ଆଜ୍ଞା, ମୁଁ ତାଙ୍କୁ ପଇସା ଦେଉନି। କାହିଁକି ତାଙ୍କୁ ପଇସା ଦେଇପାରୁନି ମୁଁ ଖୋଲିକି କହିଦେଉଛି। ଯେତେବେଳେ ମୁଁ ପଇସା ପାଇଲି, ତାଙ୍କୁ କହିଲି ପଇସା ଅଛି ତୁମେ ନେଇଯାଅ। ସେମାନେ ମୋତେ ଏଣୁ ତେଣୁ କହିଲେ, କହିଲେ ତୋ ପାଟିରେ ବଣ୍ଡିଲ ପୂରେଇ ଦେ। ଆଜ୍ଞା ମୁଁ ତାକୁ ନେଇକି ଫିକ୍ସ ଡିପୋଜିଟ୍ ନୁହେଁ, ମ୍ୟୁଚୁଆଲ୍ ଫଣ୍ଡରେ ରଖିଦେଇଥିଲି। ଘରେ କାହିଁକି ପଡ଼ିବ, ଝିଅର ବାହାଘର ହେବ କିଛି ପଇସା, ଆଉ ଘର କାମ ହେବ। ଆଜ୍ଞା ବର୍ତ୍ତମାନ ସେୟାର ମାର୍କେଟର ଅବସ୍ଥା ଯାହା ଜାଣୁଥିବେ, ବହୁତ ଲସ୍ରେ ଚାଲିଛି ମୂଳଧନଠୁ। ତେଣୁ ମୁଁ ତାକୁ ଉଠେଇ ପାରୁନି ବୋଲି ମୁଁ ତାକୁ ପଇସା ଦେଇପାରୁନି, ନହେଲେ ମୁଁ ଏତେ କଷ୍ଟ ପାଆନ୍ତିନି, ମୁଁ ତାକୁ ସବୁ ପଇସା ଦେଇଦିଅନ୍ତି। ମୁଁ କହିଲି ସେ ପଇସା ଉଠିଯାଉ, ମୁଁ ତୁମକୁ ଦେବି, ମୋ ଇଚ୍ଛା ଖୁସିରେ ମୁଁ ଆଉ ଯେଉଁଠିକି ଦେବି, କିନ୍ତୁ ମୁଁ କିଛି ଏବେ ପଇସା ଆଣିପାରୁନାହିଁ। ଏଇ ସେଭିଂ ଆକାଉଣ୍ଟରେ ଯାହା ଟିକେ ଥିଲା ସବୁ ସରିଲାଣି, ଆଉ ନାହିଁ। ଆଉ ଯାହା ଥିଲା ଏଇ 28 ତାରିଖ ଦିନ ସେମାନେ ନେଇଗଲେ। ତେଣୁ ସେମାନେ ସବୁବେଳେ ଅଣ୍ଡର ଡୋମିନେଟ୍ କରିକି 40 ବର୍ଷ ହେଲା ମୋତେ ଅଣ୍ଡର ଡୋମିନେଟ୍ କରୁଛନ୍ତି ଆଉ ବହୁତ ଅତ୍ୟାଚାର କରୁଛନ୍ତି। ଯେହେତୁ ମୁଁ ବାହାରେ ଚାକିରି କରିଥିଲି, ମ୍ୟାନେଜ୍ ହେଇଯାଉଥିଲା, ମୁଁ ଘର ଭଡ଼ା ନେଇକି ରହିଥିଲି ଆଉ ମନ୍ଥଲି ଦରମା ପାଉଥିଲି, ଟ୍ୟୁସନ୍ ପଇସା ପାଉଥିଲି, ଭ୍ୟାଲୁଏସନ୍ ପଇସା ପାଉଥିଲି। ଏବେ ବି ମୁଁ ଗାଁରେ ଅଛି, ମୋ କତିକି ଖାତା ଆସିଛି ରାୟଗଡ଼ାରୁ। ମୁଁ ଏଇ ବସିକି କାଲି ରାତିରେ ଦେଖୁଥିଲି, ମୋତେ ଡର ଲାଗିଲା, ମୁଁ ଶୋଇପାରିନି। ତେଣୁ ଏ ଅବୁଝା ରାଜାଙ୍କୁ ବୁଝେଇ ହେବନି। ତାଙ୍କ ପାଖରେ ଯେଉଁମାନେ ଆସିଲେ ପାଳବିଣ୍ଡା ମନ୍ତ୍ରୀ, ଦୁଇଟା ଯାକ ଭାଉଜ ବି ବୁଝିପାରିଲେନି, ଦୁଇଟା ଯାକ ଭାଇ ବି ବୁଝିପାରିଲେନି। ତେଣୁ ସେଇ ସାନ ଭାଇଟି ଯାହା ବୁଝୁଛି, ସିଏ ତାର ଛାଡ଼ି ଦେଇକି ପଳେଇଲା ଏ ଘର, ଏମାନଙ୍କ ସାଙ୍ଗେ ସେ ରହିପାରିଲାନି। ବହୁତ ଦିନ ହେଲା, 13 ବର୍ଷ ହେଲା ଗଲାଣି, ହାଇଦ୍ରାବାଦରେ ଯାଇକି ଗୋଟେ ଗ୍ରାନାଇଟ୍ କମ୍ପାନୀରେ ସେ ଚାକିରି କରୁଛି, ତାର ଖୁସିରେ ଅଛି, ହାଡ଼ଭଙ୍ଗା ପରିଶ୍ରମ କରୁଛି। ତେଣୁ କହିଲା ସେ ପୁଅକୁ ପାଠ ପଢ଼ଉଛି ନା ଆଉ ପାଟି କରୁଛି, ତା ଖାତା ଦେଖିଦେଲେ ଆପଣ ଜାଣିଦେବେ, ଆଉ ସେ ପୁଅକୁ ପଚାରିଲେ ଜାଣିଦେବେ। ଏଇ 7-8 ଦିନ ପରେ ମୁଁ ତାକୁ ଭିତରେ ମୁଁ ତାକୁ କେତେ ପାଠ ପଢ଼େଇଛି। ଆଜି ଯେଉଁଟା ପଢ଼ଉଛି ସକାଳେ ସେ ଭୁଲି ଯାଉଛି। ମିଡ଼ିଆନ୍ ପଢ଼ଉଥିଲି, ଅଡ଼୍ ନମ୍ବରରେ କେଉଁଟା ବାବା, ତିନିଟାରେ ପଛ ଆଡ଼ୁ ଗୋଟେ, ଆଗ ଆଡ଼ୁ ଗୋଟେ, ମଝିଟା। ଇଭେନ୍ରେ କ'ଣ ସେ ସକାଳେ ପଢ଼େଇଲେ ସନ୍ଧ୍ୟାବେଳକୁ, କାରଣ ସେ ପିଲା ଏତେ ବଦମାସି ହେଇଯାଇଛି, କେବଳ ସାଇକେଲ ଧରିକି ଘୁରିବ, ବାପା ସାଙ୍ଗରେ ଯିବ, ବାପାକୁ ମାଗିକି ପଲ୍ୟୁସନ୍ କରିକି ଖାଇବ, ବାପା ପାଖରେ ଶୋଇବ। ଆଉ ତା ମା ମୋବାଇଲ ଦେଇଛି ତା ମାଆକୁ, ତାକୁ ତା ମା 3ଟା 10ରୁ ତା ମୋବାଇଲରେ ଆଲାରାମ ଆରମ୍ଭ ହେଉଛି, 5ଟା 20ରେ ଆଲାରାମ ବନ୍ଦ ହେଉଛି। ତେଣୁ ସେ ମୋ ପାଖରେ ଶୋଇଥିଲା, କାହିଁକିନା ତା ଘରେ ମୁଁ ତ ମୋ ଘରଟାକୁ ସିଏ ଅକୁପାଇ କରିଛି। ବୋଲେ ଦେଖ ଶୁନି, ଉଠିବୁ ଯଦି ଉଠୁ, ନହେଲେ ଆଲାରାମ ବନ୍ଦ କର। ମୁଁ ରାତି ଲେଟ୍ ନାଇଟ୍ରେ ଶୁଏ, ଆଉ 3ଟାରୁ ଆଲାରାମ ବାଜିଲା ବେଳେ ମୋ ନିଦ ଭାଙ୍ଗି ଯାଉଛି, ମୋତେ ଆଉ ନିଦ ହେଉନି। ତୁ କେତେବେଳେ ଉଠିବୁ କହ, ମୁଁ ତୋତେ ଉଠେଇଦେବି, କାହିଁକିନା ଆଲାରାମଠୁ ମୁଁ ବହୁତ ଅଧିକ ପର୍ଟିକୁଲାର। ଯେ 4ଟା 26ରେ କହିଥିବେ, ମୁଁ 4ଟା 26ରେ ଉଠେଇ ଦିଏ। ଆପଣ କହୁଥିବେ ଏଇଟା କେତେ ବହକା ମ୍ୟାଡ଼ାମ୍, ନହେଲେ 4ଟା 30 ହେଇଯାଇଥିବ। ତେଣୁ ମୁଁ କହିଲି, ଗଢ଼ି ଜାଣିଲେ ଘର ସୁନ୍ଦର। ଆଉ ସେଇ ଯେଉଁ ଭଉଣୀ, ଯେଉଁ ଝିଅ ମୋ ପାଖରେ ଥିଲା, ତା ମାଆଟି ହାଇଦ୍ରାବାଦରେ ପଡ଼ିଛି, ତାର ପ୍ଲେଟଲେଟ୍ କମିଯାଇଛି, ତାକୁ ବର୍ତ୍ତମାନ ପ୍ଲେଟଲେଟ୍ ଇଞ୍ଜେକ୍ସନ୍ ଦିଆହେଉଛି, ଟ୍ରିଟମେଣ୍ଟ ଚାଲିଛି। ଯାହା ବି ସେ ଭୁଲ କରୁଛି, ଏଇ ସମୟରେ ମୋର ଫୋନ୍ କରିବା, ତାକୁ କଥା ହେବା ଉଚିତ ନା ଅନ୍ୟାନ୍ୟ କଥାରେ ଖୁଣ୍ଟା ଦେବା ଉଚିତ? ସେ କାମ ମୁଁ ଆଜ୍ଞା କରିପାରିବିନି। ଯେଉଁ ଲୋକ ବିପଦରେ ପଡ଼ିଥିବ, ଜଣେ ଲୋକକୁ ମୁଁ କଥା ଦେଇଥିଲି, ତାର ବହୁତ ଅସୁବିଧା, ମୁଁ ତୋତେ ପଇସା ଦେବି, ସେ ମୋତେ 2 ମାସ ପରେ ଫେରାଇବା ପାଇଁ। ସେଇଥିପାଇଁ ମୁଁ ଝଗଡ଼ା କଲି। ଯେହେତୁ ସେ ପଇସା ନେଇଗଲେ, ମୁଁ ତାକୁ ଆଉ ଦେଇପାରିଲିନି। ଆଉ ଯେଉଁ ବିଜନେସ୍ରେ ମୁଁ ବର୍ତ୍ତମାନ ଇନଭଲ୍ଭ, ସେଇଠି ମଧ୍ୟ ମୋତେ 25,000 ଟଙ୍କା ଦେବାର ଥିଲା। ଯେହେତୁ ସେମାନେ ନେଇଗଲେ, ମୁଁ ଆଉ ଦେଇପାରିଲି ନାହିଁ। ସେଇଠି ମୋର ଫାଇନ୍ 16,000 ଟଙ୍କା କଟିଗଲା। ତେଣୁ କାନ୍ଦି କାଟିକି ମୁଁ ରହିଲି। ତେଣୁ ଘର ଘରିକା କାହାଣୀ, କିନ୍ତୁ ଏ କାହାଣୀକି ସମାପ୍ତ କରିବା ପାଇଁ ଷ୍ଟ୍ରଙ୍ଗ ଲୋକ ଦରକାର। ଏ ହେଲା କଥା। ତେଣୁ କାଲି କ'ଣ କି ମୁଁ ତୃତୀୟ କବାଟ ଖୋଲି ଦେଇଥିଲି, ମାନେ ଆମ ଘରର 3 ନମ୍ବର ଗେଟ୍ଟା। ରାତି 9ଟାରେ ଦେଖିଲା ବେଳକୁ ସେ କବାଟଟା ମେଲା ହେଇଛି, କାରଣ ମୋର କକାଙ୍କ ଘରେ ଏଇଭଳି ଚୋରି ହେଇଯାଇଥିଲା। ସେଇଠି ଲୋକମାନେ ଆସିକି ଗୋଟେ ବାହାଘରରେ ତାଙ୍କ ଘର ଭିତରେ ଖଟ ତଳେ ରହିଯାଇଥିଲେ ଏବଂ ରାତିରେ ସବୁ ଚୋରି କରିକି ନେଇକି ପଳେଇ ଯାଇଥିଲେ। ସେଇଥିପାଇଁ ମୋତେ ଡର ଲାଗିଲା। ମୁଁ ଘରେ କବାଟ ରାତି ସାରା ବସିକି ରହିଥିଲି, ସକାଳେ ଶୋଇଲି, କାରଣ ଲୋକମାନଙ୍କର ଲୋଭ ବହୁତ। ଏବେ ମୁଁ ଯାଇଥିଲି, ଲକରରୁ ଜିନିଷ ଧରିକି ଆସିଲି, ଏବେ ପୁଣି ନେଇକି ଲକରରେ ରଖିଦେଲି। ଏଇଠି ପାଖରେ ଆମର ବ୍ୟାଙ୍କଟା, କାରଣ ମୁଁ ଜିନିଷ ସବୁ ଲକରରେ ରଖିଦେଇଛି, ମୋ ପାଖରେ ନାହିଁ। ଏ ହେଲା କଥା। ଆଉ ମୋ ମଝିଆ କକା, ତାଙ୍କ ପୁଅ 12,000 ଟଙ୍କା ଦରମା ପାଉଛି, କୋଠା ଘର କରିଦେଇଛନ୍ତି। ଯଦି ମୁଁ ତାଙ୍କ ଘରକୁ ଯାଆନ୍ତି ଆଉ ଭିଡ଼ିଓ କରିକି ଆଣନ୍ତି, ସବୁ ଟାଇଲ୍ ପକାଇ ଦେଇଛନ୍ତି, ଘର ଭିତରେ ସେପ୍ଟିକ୍ ଲାଟ୍ରିନ୍ କରିଦେଇଛନ୍ତି, କାରଣ ସେମାନଙ୍କର ଘର ଭିତରେ ଟଏଲେଟ୍ ଯିବେ। ଏଇ ଘର ସେମାନେ ରହୁଥିଲେ, ଏଇ ଘର ବି ତାଙ୍କର ଅଧା, ସେ କିନ୍ତୁ ଛାଡ଼ି ଦେଇକି ପଳେଇଲେ ସବୁ ଖୋଲି ନେଇକି। କାରଣ ମୋ ବାପା ଯେଉଁ ଦାଦା ମୋର ଇଞ୍ଜିନିୟର ଅଛନ୍ତି, ଆଉ ଯେଉଁ ଦାଦା ମୋର ଏବେ କୋଠା କରିକି ସେପଟେ ରହିଛନ୍ତି, ତାଙ୍କୁ ମଣିଷ କରିଥିଲେ। କାରଣ ମୁଁ ବି ଦେଖିଥିଲି, ମୋ ବାପାଙ୍କର ଯେତେବେଳେ ଡେଥ୍ ହେଇଗଲା, ଏଇ ମଝିଆ ବାପା କି ସାନ ବାପା ତାଙ୍କୁ ଦେଖିବା ତ ଦୂର କଥା, ମଝିଆ ବାପା ଆସି ବାପାଙ୍କୁ ଟିକେ ଦେଖିଥିଲେ, କିନ୍ତୁ ସାନ ବାପା ଦେଖିବାକୁ ଜମା ଆସିନଥିଲେ। ଯେଉଁ ଭାଇକି ସେ ଇଞ୍ଜିନିୟର କରିକି ବଡ଼ ଲୋକ କରିକି ଚାକିରି କରେଇ ଦେଇକି ସେ ଯୁଗରେ ତାଙ୍କୁ ଦେଖିବାକୁ ଆସିଥିଲେନି। ଦେଖିବାକୁ ନ ଆସିଲେ ନାହିଁ, ବାପାଙ୍କର କଟକ ହସ୍ପିଟାଲରେ ଡେଥ୍ ହେଇଗଲା, ତାଙ୍କୁ ସ୍ୱର୍ଗଦ୍ୱାର ନିଆ ହେଇଗଲା, ସେମାନେ କେହି ଯାଇନଥିଲେ। ଏପରିକି 10 ଦିନରେ ଶୁଦ୍ଧି ହେବାକୁ ମଧ୍ୟ ଆମ ସାଙ୍ଗରେ ଆସିଲେନି ଏବଂ ଗାଁ ଲୋକଙ୍କୁ ମଧ୍ୟ ଖାଇବାକୁ ବନ୍ଦ କରିଦେଲେ। କିନ୍ତୁ ଏମାନେ ସେ ଦୁଃଖ ଦେଖିଲେନି। ଯେତେବେଳେ ମଝିଆ କକାଙ୍କର ସ୍ତ୍ରୀ ମରିଗଲା, ଏମାନେ ଯାଇ ଟୁଙ୍କିଣି ମିଶିଗଲେ ଏବଂ ତାଙ୍କ କାମକୁ 10,000 ଟଙ୍କା ଦେଲେ, ମୋତେ ପଚାରିଲେ ନାହିଁ। କାରଣ ସେଇ କକା ଆଉ ସେଇ କକା ଝିଅ, ସେଇ କକାର ପୁଅ ଆଉ ତାଙ୍କର ଭାଇ ନା ପୁଅର ୱାଇଫ୍ ଏଇଠି ତ ଅଛନ୍ତି, ମୁଁ ତ ଅଛି, ସେମାନେ ଆସିପାରନ୍ତେ ମୋ ପାଖକୁ। ମୁଁ କେବେ ଯାଏନି ତାଙ୍କ ଘରକୁ, କି ଗାଁରେ ମୁଁ କାହା ଘରକୁ ଯାଏନି, କି କାହା ସାଙ୍ଗରେ ମୁଁ ଅନର୍ଥ କରେନି। କାହିଁ ଦୀର୍ଘ 35 ବର୍ଷ ହେଲା ମୁଁ ଏ ଗାଁ ଛାଡ଼ିଛି। ମଝିରେ ଆସେ ଦୁର୍ଗା ପୂଜାରେ, କାରରେ ଆସେ, କାରରେ ଏଇ ଦୁଆର ମୁହଁରେ ଓହ୍ଲାଏ ଏବଂ ଦୁର୍ଗା ପୂଜା ସରିଲା ପରେ ଏଇ ଦୁଆର ମୁହଁରୁ ମୁଁ ଗାଡ଼ି ଚଢ଼ିକି ପୁଣି ମୁଁ ମୋ ଗନ୍ତବ୍ୟସ୍ଥଳକୁ ପଳାଏ। ତେଣୁ ଯେଉଁମାନେ ଏବେ ମୋତେ ଟିକେ ଟିକେ ଦେଖୁଛନ୍ତି, ପଚାରୁଛନ୍ତି ଏବଂ ବହୁତ କଥା କହୁଛନ୍ତି, ତେଣୁ କ'ଣ କହିବି, ଏ ନୀତିଦିନିଆ ଘଟଣା। ଆପଣମାନେ ଯଦି ମୋତେ ଭୁଲ ବୁଝୁଥିବେ, ମୋର ସେଥିରେ ଦୁଃଖ ନାହିଁ। କାହାକୁ ମାଗିଲେ ନଦେଲା, ଗୋଟାକରେ ଛାଡ଼ିଦିଏ। ତେଣୁ ଆପଣମାନେ କହିଛନ୍ତି ଗୋଟେ ଭଲ ଆଶ୍ରମ ଦେଖିକି ପଳେଇବି, ନିଶ୍ଚିତ ଯିବି, ନିଶ୍ଚିତ ଯିବି। କିନ୍ତୁ ମୁଁ ଯେଉଁଠି ରହିଲେ ମୋ ବ୍ୟାଙ୍କରେ ଯାହା ବି ଟଙ୍କା ରଖିବି ସେଇଠୁ କଟିବ, କାରଣ ମୁଁ ଦୋଷ କରିଛି। ମୋ ନାଁରେ ଲୋନ୍ କରିକି ମୋ ନାଁରେ ଗାଡ଼ି ମୁଁ ଦେଇଦେଇଛି। ସେ ଗାଡ଼ି ଲୋନ୍ ନ ସୁଝିବା ଯାଏ ମୋ ଆକାଉଣ୍ଟରୁ କଟୁଥିବ, ଏମାନେ ମୋତେ ଅତ୍ୟାଚାର କରୁଥିବେ, ମାରୁଥିବେ। ଆଉ କ'ଣ କରିବି? ତେଣୁ ଏଇ କଥା ମୁଁ ବାରମ୍ବାର କହିକି ଆପଣମାନଙ୍କୁ ତିକ୍ତତା କରୁନାହିଁ। ଆଉ ମୋ ପାଖରେ ବି କୌଣସି କଣ୍ଟେଣ୍ଟ ନାହିଁ, ଦୁଃଖରେ ମୁଁ ଭାସି ଯାଉଛି। ତେଣୁ ଆପଣମାନେ ଦୟା କରିକି ମୋତେ କ୍ଷମା କରିବେ, ଆମ ଚ୍ୟାନେଲଟିକୁ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଭାବୁଛି କେଉଁଠି ଯାଇକି ରହିକି ଅନ୍ୟ ଲୋକମାନଙ୍କର ସେବା କରିବି, କିନ୍ତୁ ଏମାନେ ଚାଲି 10-12 ଜଣ ଲାଗିକି ମୋତେ ଖାଲରେ ପକାଇ ଦେଉଛନ୍ତି। ଆଜ୍ଞା, ମୁଁ ବହୁତ ସରଳ, ମୁଁ ସମସ୍ତଙ୍କୁ ଭଲ ପାଏ। ଆଉ ଭାଇମାନଙ୍କୁ ବି ମୋ ପାଖରେ ରଖିକି ପାଠ ପଢ଼ାଉଥିଲି। ଭଉଣୀ ମୋ କତିରେ ରହି ପାଠ ପଢ଼ୁଥିଲା, ସାନ ଭାଇ ମୋ ପାଖରେ ରହି ପାଠ ପଢ଼ୁଥିଲା, ମଝିଆ ଭାଇ ବି ମୋ ପାଖରେ ରହିକି ପାଠ ପଢ଼ୁଥିଲା। ତଳ ଆଡ଼ୁ ଯେଉଁ ଦୁଇଟା ସାନ ଭଉଣୀ ବି ମୋ ପାଖରେ ରହି ପାଠ ପଢ଼ୁଥିଲା। ଯିଏ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସିଏ ବି ମୋ ପାଖରେ ଥିଲା। ବ୍ରହ୍ମପୁରରେ ସବୁ ଥିଲେ, ବିଜନେସ୍ ଚାଲିଥିଲା, କିନ୍ତୁ ମୁଁ ଟ୍ୟୁସନ୍ କରିକି ତାଙ୍କୁ ଚଳାଏ। ବିଜନେସ୍ ମୁଁ ଗୋଟେ ପଇସା ଦିଅନ୍ତି ନାହିଁ। ସେ କଷ୍ଟ ଯେତେବେଳେ ଏବେ ମନେ ପଡ଼ୁଛି, ମୁଁ କହିଲା ବେଳକୁ ତାଙ୍କୁ ଅସୁବିଧା ହେଉଛି। ତେଣୁ ଜୟ ଜଗନ୍ନାଥ। ଏଇ ଦୁଃଖ କାହାଣୀ ଆପଣ ଶୁଣିକି ମୋତେ ଭୁଲ ବୁଝିବେନି, ମନ ବୁଝିବା ପାଇଁ ମୁଁ ଆପଣଙ୍କୁ କହିଦେଉଛି। Thank you. ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ମୋର ଅନ୍ତରରୁ ସ୍ନେହ। ଏଇ ଦୁଃଖିନୀର ବ୍ଲଗ୍ଟି ଆପଣ ଦେଖୁଥିବେ ଏବଂ ତାକୁ ମନ ପୁରା କମେଣ୍ଟ ଟିକେ ଦେଉଥିବେ ଆଉ ସାହସ ଦେଉଥିବେ। ଯେଉଁଦିନ ମୁଁ ଏ ଜାଗାରୁ ମୁକ୍ତି ପାଇଯିବି, ସେଦିନ ନିଶ୍ଚିତ ମୁଁ ଯଦି କେଉଁ ବଡ଼ ବଡ଼ ଆଶ୍ରମରେ ରହିଲି, କୁଆଡ଼େ ବାହାରକୁ ଗଲି, ଆପଣଙ୍କୁ ଭଲ ଭଲ କଥା କହିବି ଆଉ ଭଲ ବ୍ଲଗ୍ ଦେଖେଇବି। ଜୟ ଜଗନ୍ନାଥ। Good afternoon.